Reporters Today, Odisha's fastest growing web news channel.
BJD ବିରୋଧରେ ଅଭିଯୋଗ ଆଣି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହେଲା ବିଜେପି। ଅଭିଯୋଗ ଅନୁଯାୟୀ, ଗତକାଲି ନିର୍ବାଚନ ଥିବାବେଳେ ବିଜେଡିର ବରିଷ୍ଠ ନେତାମାନେ ପାଟକୁରାରେ ଯାଇ ଡେରା ପକାଇବା ସହ ଭୋଟରଙ୍କୁ ପ୍ରଭାବିତ କରୁଛନ୍ତି। ଆଜି ବିଜେପି ମୁଖପାତ୍ର ଲେଖାଶ୍ରୀଙ୍କ ଅଧ୍ୟକ୍ଷତାରେ ଏକ 3 ଜଣିଆ ଟିମ୍ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଅଭିଯୋଗ ଜଣାଇଛନ୍ତି।
ଆସନ୍ତାକାଲି ପାଟକୁରାରେ ନିର୍ବାଚନ ହେବାକୁ ଯାଉଛି, କିନ୍ତୁ ଆମେ ବାରମ୍ବାର କହିବା ସତ୍ତ୍ୱେ ବି ଏବେ ଯାଙ୍କେ ବିଜୁ ଜନତା ଦଳର ବିଧାୟକମାନେ, ନେତାମାନେ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର ଅଞ୍ଚଳର ବିଧାୟକମାନେ ଏବେ ବି ପାଟକୁରାରେ ବୁଲୁଛନ୍ତି ଏବଂ ପୋଲିଂ ପର୍ସନାଲ ଯେଉଁମାନେ ଅଛନ୍ତି ତାଙ୍କୁ ପ୍ରଭାବିତ କରିବା ପାଇଁକି ସବୁ ପ୍ରକାରର ଅପଚେଷ୍ଟା କରୁଛନ୍ତି। ଇଏ ଆମର ପ୍ରଥମ ଆଲିଗେସନ୍। ଦ୍ୱିତୀୟରେ, ଯେଉଁ 156ଟି ସେନ୍ସିଟିଭ୍ ଆଉ ହାଇପର ସେନ୍ସିଟିଭ୍ ବୁଥର ତାଲିକା ଆମେ ଦେଇଥିଲୁ, ପ୍ଲସ୍ 2 ବୁଥ୍ ନମ୍ବର 92 ଆଉ 94, ଏଇ 158ଟି ବୁଥରେ ଏବେ ଯାକେ ବି CCTV camera ବା ଭିଡ଼ିଓଗ୍ରାଫିର କୌଣସି ବ୍ୟବସ୍ଥା କରାଯାଇ ନାହିଁ, ଯଦିଓ ଆମେ ଠିକ୍ ସମୟରେ ସେନ୍ସିଟିଭ୍ ବୁଥର ଲିଷ୍ଟ ଦେଇଥିଲୁ। ତେଣୁ ଆମେ ସିଇଓଙ୍କ ପାଖରେ ଫେରାଦ ହେଲୁ ଯେ ଏଇ ସେନ୍ସିଟିଭ୍ ବୁଥ୍ ଗୁଡ଼ାକ CCTV କଭରେଜରେ ପୋଲିଂ ତାର କରାଯାଉ, ପୋଲିସ ପର୍ସନାଲ ଭରପୁର ସଂଖ୍ୟାରେ ମୁତୟନ କରାଯାଉ, ଯେତେ ସେଣ୍ଟ୍ରାଲ ଫୋର୍ସେସ୍ ରହିଛନ୍ତି, CRPF ହଉ, RPF ହଉ, ଯାହା ଯାହା ରହିଛନ୍ତି ସମସ୍ତେ ସେଇଠି ମୁତୟନ କରାଯାଆନ୍ତୁ, ଏସ୍ପେଶାଲି ଡେରାବିଶ ବ୍ଲକରେ, ଯେଉଁଠି ଆମର ସନ୍ଦେହ ଯେ ଶାସକ ବିଜୁ ଜନତା ଦଳ ରିଗିଂ କରିବାର ବହୁତ ଅପଚେଷ୍ଟା ସେମାନେ ସେଠି କରିବେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳଙ୍କ ସହ ସରସ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।